ଅନେକ ବର୍ଷ ତଳର କଥା। ମଧ୍ୟ ଭାରତରେ ଇନ୍ଦ୍ରଦ୍ୟୁମ୍ନ ନାମକ ଜଣେ ରାଜା ରାଜ କରୁଥିଲେ। ସେ ଭଗବାନ ବିଷ୍ଣୁଙ୍କର ବହୁତ ବଡ଼ ଭକ୍ତ ଥିଲେ। ତାଙ୍କର ଭଗବାନ ବିଷ୍ଣୁଙ୍କୁ ଦେଖିବା ପାଇଁ ବହୁତ ଇଚ୍ଛା ଥିଲା। ଗୋଟେ ଦିନ ଜଣେ ସାଧୁ ବୁଲି ବୁଲି ରାଜାଙ୍କ ରାଜମହଲକୁ ଆସିଲେ ଓ ସେ ରାଜାଙ୍କୁ କହିଲେ କି ଓଡ଼ିଶାରେ ସ୍ୱୟଂ ଭଗବାନ ବିଷ୍ଣୁ ନୀଳମାଧବ ରୂପରେ ପୂଜା ପାଉଛନ୍ତି। ଆଉ ତାପରେ ରାଜା ତାଙ୍କର ମୁଖ୍ୟ ପୂଜାରୀଙ୍କ ଭାଇ ବିଦ୍ୟାପତିଙ୍କୁ ଓଡ଼ିଶା ଯାଇକି ନୀଳମାଧବଙ୍କୁ ଖୋଜିବା ପାଇଁ ଆଦେଶ ଦେଲେ। ରାଜାଙ୍କ ଆଜ୍ଞା ଅନୁସାରେ ବିଦ୍ୟାପତି ସାଙ୍ଗେ ସାଙ୍ଗେ ନୀଳମାଧବଙ୍କୁ ଖୋଜିବା ପାଇଁ ଓଡ଼ିଶା ବାହାରିଗଲେ। ସେଠି ପହଞ୍ଚିଲା ପରେ ସେ ଶବରମାନଙ୍କର ମୁଖ୍ୟ ବିଶ୍ୱବାସୁଙ୍କୁ ନୀଳମାଧବଙ୍କୁ ଜଗିଥିବାର ଦେଖିଲେ। ସେ ବିଶ୍ୱବାସୁଙ୍କୁ ବିନତି କଲେ କି ନୀଳମାଧବକୁ ଦେଖିବା ପାଇଁ, କିନ୍ତୁ ବିଶ୍ୱବାସୁ ତୁରନ୍ତ ମନା କରିଦେଲେ। କିନ୍ତୁ ବିଦ୍ୟାପତି ସେହି ଗାଁରେ ହିଁ ରହିଗଲେ ଆଉ ବିଶ୍ୱବାସୁଙ୍କ ଝିଅଙ୍କ ସହ ତାଙ୍କର ପ୍ରେମ ହୋଇଗଲା। ଆଉ କିଛି ଦିନ ପରେ ସେ ବିଶ୍ୱବାସୁଙ୍କ ଝିଅଙ୍କୁ ବିବାହ କଲେ। ବିବାହର କିଛି ଦିନ ପରେ ବିଦ୍ୟାପତି ନୀଳମାଧବଙ୍କ ଝଲକ ଦେଖିବା ପାଇଁ ନିଜ ସ୍ତ୍ରୀଙ୍କୁ ତାଙ୍କ ବାପାଙ୍କୁ ମନେଇବା ପାଇଁ କହିଲେ। ଝିଅର ଜିଦି ଦେଖି ଶେଷରେ ବିଶ୍ୱବାସୁ ରାଜି ହେଇଗଲେ, କିନ୍ତୁ ଗୋଟେ ସର୍ତ୍ତରେ। ବିଦ୍ୟାପତି ତାଙ୍କ ଆଖିରେ ପଟି ବାନ୍ଧିକି ଯିବେ। କିନ୍ତୁ ବିଦ୍ୟାପତି ଅତି ଚାଲାଖର ସହ ରାସ୍ତାରେ ସୋରିଷର ମଞ୍ଜି ବୁଣି ବୁଣି ଗଲେ, ଯାହାଫଳରେ ଯେମିତି ପରେ ତାଙ୍କୁ ସହଜରେ ରାସ୍ତା ମିଳିଯିବ। ସେଠି ପହଞ୍ଚିଲା ପରେ ଗୁମ୍ଫାରେ ଯେତେବେଳେ ସେ ନୀଳମାଧବଙ୍କୁ ଦେଖିଲେ, ତାଙ୍କ ଆଖି ଲାଖିକି ହିଁ ରହିଗଲା। ସେ ତୁରନ୍ତ ରାଜାଙ୍କ ପାଖକୁ ଆସିକି ତାଙ୍କୁ ସବୁ କଥା କହିଲେ। ରାଜା ସଙ୍ଗେ ସଙ୍ଗେ ତାଙ୍କ ପ୍ରିୟ ଭଗବାନଙ୍କ ଦର୍ଶନ କରିବା ପାଇଁ ବାହାରିଗଲେ। ଯେତେବେଳେ ବିଦ୍ୟାପତିଙ୍କ ସହ ସେ ଗୁମ୍ଫାରେ ପହଞ୍ଚିଲେ, ସେଠାରେ ତାଙ୍କୁ କିଛି ମିଳିଲାନି। ନୀଳମାଧବ ଅନ୍ତର୍ଧ୍ୟାନ ହୋଇଯାଇଥିଲେ। ରାଜା ମନ ଦୁଃଖ କରି ଉଦାସ ହେଇଗଲେ। ସେତେବେଳେ ଦେବଲୋକରୁ ସନ୍ଦେଶ ଆସିଲା କି ପୁରୀ ଯିବା ପାଇଁ ଓ ସେଠାରେ ସମୁଦ୍ରରେ କାଠ ଖଣ୍ଡଟିଏ ଭାସୁଥିବ, ତାକୁ ଆଣି ରଖିବା ପାଇଁ। ଓ ରାଜା ଦେଖିଲେ ସତରେ ମଧ୍ୟ ସେହି ସମୁଦ୍ରରେ କାଠ ଖଣ୍ଡଟିଏ ଭାସୁଛି। ରାଜା ଖୁସିରେ ତାକୁ କାନ୍ଧେଇ ମହଲକୁ ନେଇ ଆସିଲେ, କିନ୍ତୁ କୌଣସି ବି ବଢ଼େଇ ସେ କାଠରୁ ନୀଳମାଧବଙ୍କ ଛବିକୁ ବାହାର କରିପାରିଲେନି। ଯେତେବେଳେ ଏ କାମକୁ କରିବା ସମସ୍ତଙ୍କ ପାଇଁ ଅସମ୍ଭବ ହେଇଗଲା, ସେତେବେଳେ ଦେବତାମାନଙ୍କ ଆଦେଶରେ ବିଶ୍ୱକର୍ମା ଏକ ବୁଢ଼ା ବଢ଼େଇ ରୂପରେ ପ୍ରକଟ ହେଲେ। ସେ ରାଜାଙ୍କୁ ଭରସା ଦେଲେ କି ସେ ମୂର୍ତ୍ତି ତିଆରି କରିପାରିବେ, କିନ୍ତୁ ସର୍ତ୍ତ ଏହା ଥିଲା କି 21 ଦିନ ପର୍ଯ୍ୟନ୍ତ ତାଙ୍କୁ ତାଙ୍କ କାମରେ କେହି ବାଧା ଦେବେନି। ଆଉ ରାଜା ମଧ୍ୟ ସର୍ତ୍ତକୁ ମାନିଗଲେ। କିନ୍ତୁ 15 ଦିନ ପରେ ରାଣୀ ଡରିଗଲେ ଆଉ କବାଟ ଖୋଲିବା ପାଇଁ ରାଜାଙ୍କ ପାଖରେ ଜିଦି କଲେ। ରାଜା କବାଟ ଖୋଲିଲା ପରେ ଦେଖିଲେ କି ବଢ଼େଇ ଜଣକ ଉଭାନ ହୋଇଯାଇଛନ୍ତି ଆଉ ମୂର୍ତ୍ତିକୁ ଅଧାଗଢ଼ା କରି ଛାଡ଼ି ଦେଇଛନ୍ତି। ଆଉ ସେଇ ଅଧାଗଢ଼ା ମୂର୍ତ୍ତି ଆଜି ଭଗବାନ ଶ୍ରୀ ଜଗନ୍ନାଥଙ୍କ ରୂପରେ ପୁରୀ ଶ୍ରୀମନ୍ଦିରରେ ପୂଜା ପାଉଛନ୍ତି।